ରାଜଧାନୀ ଭୁବନେଶ୍ୱର ଉପକଣ୍ଠରେ ଜବରଦଖଲ ହୋଇଛି ମୂଲ୍ୟବାନ ଜମି। ବାରମ୍ବାର ପ୍ରମାଣ ସହ ଅଭିଯୋଗ ପରେ ଶିଥିଳ ବିଏମସି, ବିଡିଏ ଏବଂ ସାଧାରଣ ପ୍ରଶାସନ। ବାଡ଼କଣ ମୌଜାର ପ୍ରଭାବଶାଳୀ ବ୍ୟକ୍ତିବିଶେଷ ହୃଦାନନ୍ଦ ପରିଡ଼ା 16 ଗୁଣ୍ଠ ସରକାରୀ ଜମିକୁ କରିଛନ୍ତି ଜବରଦଖଲ। ଖାତା ସଂଖ୍ୟା 4689 ଏବଂ ପ୍ଲଟ ସଂଖ୍ୟା 1144, ଯାହାକି ସାଧାରଣ ପ୍ରଶାସନ ବିଭାଗ ନାମରେ ସ୍ପଷ୍ଟ ଭାବେ ପ୍ରଦର୍ଶିତ ହେଉଛି। ସାମାଜିକ କର୍ମୀ କାର୍ତ୍ତିକ ସାହୁ 2015 ମସିହାଠାରୁ ଅନବରତ ପ୍ରଚେଷ୍ଟା ଜାରି ରଖିଛନ୍ତି ଜବରଦଖଲ ଉଚ୍ଛେଦ ପାଇଁ। ଶ୍ରୀ ସାହୁ ବିଏମସି, ବିଡିଏ, ଜିଏ, ଏପରିକି ମୁଖ୍ୟମନ୍ତ୍ରୀ, ମୁଖ୍ୟ ଶାସନ ସଚିବଙ୍କୁ ପତ୍ର ମାଧ୍ୟମରେ ବାରମ୍ବାର କରିଚାଲିଛନ୍ତି ଅଭିଯୋଗ। ପ୍ରଭାବଶାଳୀ ବ୍ୟକ୍ତିବିଶେଷ ହୃଦାନନ୍ଦ ପରିଡ଼ାଙ୍କର ପ୍ରଭାବରେ ବିଏମସି, ବିଡିଏ ଏବଂ ସାଧାରଣ ପ୍ରଶାସନ ବିଭାଗ ଅଧିକାରୀମାନେ ଜବରଦଖଲ ସ୍ଥାନକୁ ଯାଆନ୍ତି ସତ, ସବୁ ଦେଖି ହୃଦାନନ୍ଦଙ୍କ ଠାରୁ କିଛି ଉତ୍କୋଚ ଆଣି ଅଭିଯୋଗକୁ ରଖିଦିଅନ୍ତି ଫାଇଲ ତଳେ। କାହା ଚାପ ଆଗରେ ବିଡିଏ, ବିଏମସି, ଯିଏ ଚେପା ହୋଇ ରହୁଛନ୍ତି? ପ୍ରଭାବଶାଳୀ ହୃଦାନନ୍ଦଙ୍କ ଅଧୀନରେ ପ୍ରଶାସନିକ ଅଧିକାରୀ କି ବୋଲି ପ୍ରଶ୍ନ କରିଛନ୍ତି କାର୍ତ୍ତିକ।
ମୋ ନାଁ କାର୍ତ୍ତିକ ସାହୁ, ଘର ଗାଡ଼କଣ, ମଞ୍ଚେଶ୍ୱର, ଭୁବନେଶ୍ୱର। ଆଜ୍ଞା, ଇଏ ଅଭିଯୋଗ ନୁହେଁ, ଇଏ ଦସ୍ତାବିଜ। ବିଗତ 2015ରୁ ଇଏ ଗୋଟେ ସଂଗ୍ରାମ। ଇଏ ଯେଉଁ ସଂଗ୍ରାମ, ଗାଡ଼କଣ ମୌଜାର ଖାତା ନମ୍ବର 4689, ପ୍ଲଟ୍ ନମ୍ବର 1144, ଜଣେ ପ୍ରଭାବଶାଳୀ ଲୋକ ୟାକୁ ଜବରଦସ୍ତ ଦଖଲ କରି ଏଠି ଅଟ୍ଟାଳିକା ବନେଇ, ମୁଁ ଯେତେ ଅଭିଯୋଗ ଯାହା କଲେ ବିଡ଼ିଏ, ବିଏମସି, ଜିଏ କୁ, ମୁଖ୍ୟମନ୍ତ୍ରୀ କି ଚିଫ୍ ସେକ୍ରେଟାରୀ କି ତହସିଲ କଲେକ୍ଟର, ତାର କିଛି ପ୍ରଭାବ ପଡ଼ୁନାହିଁ। ସେ ଆସିଥିଲେ, ଇନକ୍ୱାରି କରିକି ଦେଖିକି ଯାଇଛନ୍ତି। ମୁଁ ବି ତାଙ୍କ ସାଙ୍ଗରେ ଯୋଗାଯୋଗ କରିଥିଲି। ସିଏ ମୋତେ କହିଲେ, ଆ ଉପରେ ଆମେ ଆକ୍ସନ୍ ନେବୁ। ଏମିତି ମୋତେ ବାରମ୍ବାର କହୁଛନ୍ତି, କାର୍ଯ୍ୟାନୁଷ୍ଠାନ କିଛି ହେଉନାହିଁ।
କ'ଣ ଚାହୁଁଛନ୍ତି ଆପଣ?
ମୋର ଏ ଯେଉଁ ସଂଗ୍ରାମ ଜାରି ରହିଛି, ଏ ଯେ ପର୍ଯ୍ୟନ୍ତ ଆ ଉପରେ କାର୍ଯ୍ୟାନୁଷ୍ଠାନ ନ ହେଇଛି, ମୋ ସଂଗ୍ରାମ ଜାରି ରହିବ।
କ'ଣ
ମୋ ଜୀବନ ଚାଲିଗଲେ ପଛ ମୋ ସଂଗ୍ରାମ ଜାରି ରହିବ।
ଭୁବନେଶ୍ୱର।
ଚାରି
4689, ପ୍ଲଟ୍ ନମ୍ବର ହେଉଛି 1144।
1144, ହଁ। ଏଇ ଆମର ଦିଟା ଯୋଉ କମ୍ପ୍ଲେନ୍ ଥିଲା, ଆପଣ ଦେଇଥିଲେ ତାଙ୍କ ନାଁରେ, ସେମାନେ ଦେଇଥିଲେ ତାଙ୍କ ନାଁରେ ତ?
ମୁଁ ତ ସେଇଟା କହିପାରିବିନି।
ଯେ କାର୍ତ୍ତିକ ବାବୁ ଦେଇଥିଲେ ଗୋଟେ ନାଁରେ, ସେଇଟା ସେଇ କେସ୍ ତ କି ଅଲଗା କେସ୍ଟା?
କଣ କେସ୍?
ଯୋଉ ଦିଟା କମ୍ପ୍ଲେନ୍ ଥିଲା ତ ଅପୋଜିଟ୍ ପାର୍ଟିର, ସେଇଟା ଟିକେ କୋଉଟା ସେ କହୁଛନ୍ତି?
ଆଜ୍ଞା। ଆଜ୍ଞା।
ଦିଟା ପାର୍ଟି ଥିଲା, ଗୋଟେ ଗାଡ଼କଣର ଏବେ ରିସେଣ୍ଟଲି ଯୋଉ ଗୋଟେ ହେଇଛି ରିପୋର୍ଟ, ସେଇଟା କି ଆପଣ ଟିକେ ସ୍ପେସିଫିକ୍ କରିଦେଲେ ଭଲ ହୁଅନ୍ତା। ମୁଁ ଆକ୍ଚୁଆଲି କନଫ୍ୟୁଜ ହଉଛି।
ନା, କନଫ୍ୟୁଜ ଶୁଣ ସାର୍, ଏ ଯୋଉ ଆମର ଗାଡ଼କଣ ମୌଜାର ଖାତା ନମ୍ବର ହଉଛି 4689।
ହଉ, ଠିକ, ଗୋଟେ ମିନିଟ୍ ଲାଇନରେ ରୁହନ୍ତୁ, ମୁଁ ଦେଖିକି କହୁଛି ଟିକେ। ସେ ଏନଫୋର୍ସମେଣ୍ଟ ଫାଇଲଟା ମଗେଇଲେ ଥାଉ।
ଆଜ୍ଞା।
ହଁ, ଏନଫୋର୍ସମେଣ୍ଟ ଫାଇଲଟା ମୁଁ ମଗଉଛି, ହେଲା।
Bureau report, Aadhaar news Odia.